ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟଣା, 3 ଷ୍ଟେସନ ମାଷ୍ଟରଙ୍କୁ ସସ୍ପେଣ୍ଡ। ରେଳ ଟ୍ରାକ୍ ଯୁଦ୍ଧକାଳୀନ ଭିତ୍ତିରେ ମରାମତି। ଟ୍ରାକ୍ ମରାମତି ଟାୱାର କାର ସହିତ ଧକ୍କା ପରେ ଜଳିଯାଇଥିଲା ଇଞ୍ଜିନ୍। ଏମବିବିଏସ୍ ବିଡିଏସ୍ରେ ନାମଲେଖା ପାଇଁ ରେଜିଷ୍ଟ୍ରେସନ ସମୟ ବୃଦ୍ଧି। ରେଜିଷ୍ଟ୍ରେସନ ସମୟ ସୀମା ଆସନ୍ତା 25ରୁ 27 ତାରିଖକୁ ବଢ଼ିବା ନେଇ ଓଜେଇ ୱେବସାଇଟ୍ରେ ସୂଚନା। ସରକାରଙ୍କ ଯୋଜନା ବାଟବଣା। ଜୀବିତଙ୍କୁ ମୃତ ଦର୍ଶାଇ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହରିଲୁଟ୍ କରାଯାଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଞ୍ଚଳରେ ବ୍ୟାପକ ଅନିୟମିତତା। ଦେବଗଡ଼ ବାରକୋଟରୁ ବାଘଛାଲ ଜବତ ମାମଲାରେ ବନ ବିଭାଗର ତଦନ୍ତ ଜାରି। ବନାଞ୍ଚଳରେ ବଢ଼ାଯିବ ୱାଚ୍ ଟାୱାର ପ୍ରୋଟେକ୍ସନ ସ୍କ୍ୱାଡ୍, ସୂଚନା ଦେଲେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍। 4 ବର୍ଷ ହେଲାଣି ସରୁନି ସେତୁ ନିର୍ମାଣ କାର୍ଯ୍ୟ। ମାଲକାନଗିରିରୁ ବାଲିମେଳା ମଧ୍ୟରେ 3ଟି ବ୍ରିଜ୍ ନିର୍ମାଣ ସରୁ ନଥିବାରୁ ବଢୁଛି ଅସନ୍ତୋଷ। ବର୍ଷା ହେଲେ ପୁଣି ଜଳବନ୍ଦୀ ସମସ୍ୟା ଉପୁଜିବା ଆଶଙ୍କା। ଏବଂ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେବେ କାଳିଆ ଠାକୁର। ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ।